ରାଜ୍ୟ ରାଜନୀତିର ଜଣେ ହେଭିୱେଟ୍ ନେତା ପ୍ରଦୀପ ପାଣିଗ୍ରାହୀ। ବିଜେଡି ଟିକେଟରେ ଗୋପାଳପୁରରୁ ବିଧାୟକ ହୋଇ ଆସୁଥିଲେ ପ୍ରଦୀପ ପାଣିଗ୍ରାହୀ। କିନ୍ତୁ ମିଛ କେସ୍ରେ ଫସି ବିଜେଡିରୁ ବହିଷ୍କୃତ ହେବା ପରେ ସେ ବିଜେଡିର ଗୁଣଗାନ କରିବା ଛାଡ଼ି ଶଙ୍ଖ ଭବନର ପୋଲ୍ ଖୋଲୁଥିଲେ ଏବଂ କଥା କଥାରେ ବିଜେଡି ହେଭିୱେଟ୍ ଭିକେ ପାଣ୍ଡିଆନଙ୍କୁ କରୁଥିଲେ ଟାର୍ଗେଟ। କିନ୍ତୁ ବିଜେପିରେ ମିଶିବା ପରେ ବିଜେପି ଟିକେଟରେ ବ୍ରହ୍ମପୁର ଲୋକସଭା ଆସନରୁ ମଇଦାନକୁ ଓହ୍ଲାଇଛନ୍ତି। ବ୍ରହ୍ମପୁର ଗଣିତ ବିଗାଡ଼ିବା ପାଇଁ ବିଜେପି ପ୍ରଦୀପଙ୍କୁ ମଇଦାନକୁ ଓହ୍ଲାଇଥିଲା। କିନ୍ତୁ 13 ତାରିଖ ସନ୍ଧ୍ୟାରେ ବ୍ରହ୍ମପୁରରେ ଦେଖିବାକୁ ମିଳିଥିଲା ତୁମୁଳ କାଣ୍ଡ। ପ୍ରଦୀପ ପାଣିଗ୍ରାହୀଙ୍କୁ ମାଡ଼ ମାରିଥିଲେ ବ୍ରହ୍ମପୁର ବିଧାନସଭା ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସ, ଯାହାକୁ ବିଜେଡି ଷଡ଼ଯନ୍ତ୍ର କରିଛି ବୋଲି ଦଳୀୟ ପ୍ରାର୍ଥୀମାନେ ଅଭିଯୋଗ କରୁଛନ୍ତି।
ଏହା ଏକ ବିଜେଡିର ଇଏ ଷଡ଼ଯନ୍ତ୍ର, କପୋଳକଳ୍ପିତ ଷଡ଼ଯନ୍ତ୍ର। ପିଣ୍ଟୁ ଦାସକୁ ହାତ ବାରିଶ କରି ପ୍ରଦୀପ ପାଣିଗ୍ରାହୀଙ୍କୁ ଆସନ୍ତା ନିର୍ବାଚନ ଆସ୍କା ଲୋକସଭା କ୍ଷେତ୍ର ହେଉ ବା ଓଡ଼ିଶାର ଅନ୍ୟ ନିର୍ବାଚନ ମଣ୍ଡଳୀରେ ପ୍ରଚାର ପ୍ରସାର ରୋକିବା ପାଇଁ, ବିଜେପିକି ରୋକିବା ପାଇଁ, ପ୍ରଦୀପ ପାଣିକି ରୋକିବା ପାଇଁ ଯେଉଁଭଳି ମରଣାନ୍ତକ ଆକ୍ରମଣ ହେଲା, ତାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। ଏବଂ ନିର୍ବାଚନ ସମୟରେ ଏଭଳି ପୋଲିସ ଏକପାଖିଆ ହୋଇ ବିଜୁ ଜନତା ଦଳ ସହିତ କାମ କଲେ, ଅପରାଧୀମାନେ ଘଣ୍ଟ ଘୋଡ଼େଇଲେ, ବହୁତ ସାହାଯ୍ୟ କଲେ, ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି ଏବଂ ଅବାଧ ମୁକ୍ତ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଆଗ୍ରହ। ଏ ଭିତରେ ଆଜ୍ଞା ଅଛି ବୁଗୁଳାପାଟଠୁ ଆରମ୍ଭ କରିକି ରନ୍ଧା ପଞ୍ଚମା ଗୋରନ୍ଥା ପର୍ଯ୍ୟନ୍ତ ସବୁଠି ହିଂସା ଏକପାଖିଆ। ପୋଲିସ ତତ୍ପର ହେଇଯାଉଛି ଆମ ବିଜେପି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମିଛ ରିପୋର୍ଟ।
ସେଦିନ ସନ୍ଧ୍ୟାରେ ଘଟିଥିବା ତୁମୁଳ କାଣ୍ଡରେ ପ୍ରଦୀପ ପାଣିଗ୍ରାହୀ ଆହତ ହୋଇଥିବା ବେଳେ ତାଙ୍କୁ ହସ୍ପିଟାଲ ପଠାଯାଇଥିଲା ଏବଂ ପିଣ୍ଟୁ ଦାସଙ୍କୁ ପୋଲିସ ଗିରଫ କରିଥିଲା। ତେବେ ବ୍ରହ୍ମପୁର ରାଜନୀତିରେ ଜଣେ ୱିକ୍ ଫ୍ୟାକ୍ଟର ସାଜିଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ଷଡ଼ଯନ୍ତ୍ର କରି ଆଟାକ୍ କରାଯାଇଛି। ଅଭିଯୁକ୍ତ ଶିବଶଙ୍କର ଏବେ ଜେଲରେ, କିନ୍ତୁ ପ୍ରଦୀପଙ୍କୁ ଯେଉଁ ଆଟାକ୍ ହୋଇଥିଲା ତାହା ଷଡ଼ଯନ୍ତ୍ର ବୋଲି ବିଜେପିର ଦଳୀୟ କର୍ମୀମାନେ ଅଭିଯୋଗ ଆଣୁଛନ୍ତି ଏବଂ ସିଧାସଳଖ ବିଜେଡି ଉପରକୁ ଆଙ୍ଗୁଠି ଉଠାଇଛି ବିଜେପି। ବ୍ରହ୍ମପୁରରେ ବିଜେଡିକୁ ହାରିବାର ଭୟ ଘାରିଛି, ସେଥିପାଇଁ ସେ ଏପରି କାଣ୍ଡ ଘଟାଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏହି ଘଟଣାର ପ୍ରକୃତ ମାଷ୍ଟର ମାଇଣ୍ଡ କିଏ, କେବେ ହେବ ମାଷ୍ଟର ମାଇଣ୍ଡର ଖୁଲାସା, ତାହାର ଅପେକ୍ଷା। Bureau report.